ଦେଶରେ ଖସୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1,67,059 ସଂକ୍ରମିତ ଚିହ୍ନଟ, 1192 ମୃତ। ଦୈନିକ ସଂକ୍ରମଣ ହାର 11.69% ରହିଛି। କରୋନା ସଂକ୍ରମଣ କମିବା ପରେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ହିମାଚଳ ପ୍ରଦେଶରେ ଆଜିଠାରୁ ଖୋଲିଛି ସମସ୍ତ ବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ଯେପରି ସୁସ୍ଥ ରହିବେ, ସେ ନେଇ ଉଭୟ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟିତ୍ୱ ନେବେ। ସାମାନ୍ୟ ଅସୁସ୍ଥ ହେଲେ ବିଦ୍ୟାଳୟ ନ ଆସିବାକୁ ପରାମର୍ଶ। ଶ୍ରେଣୀଗୃହ ପାଠପଢ଼ା ସହ ଅନଲାଇନରେ ମଧ୍ୟ ପାଠପଢ଼ା ଜାରି ରହିବ। କରୋନା କଟକଣା ଭିତରେ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ପ୍ରବେଶ ପୂର୍ବରୁ ଟିକାର ଦୁଇ ପାନ ନେଇଥିବା କିମ୍ବା ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ଏଥିସହ ପରିଚୟ ପତ୍ର ମଧ୍ୟ ଦେଖାଇବା ପାଇଁ ପଡ଼ିବ। ପୂର୍ବଭଳି ପୁରୀବାସୀ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଥିବା ବେଳେ ଅନ୍ୟ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ମନ୍ଦିର ବିଶୋଧନ ପାଇଁ ପ୍ରତ୍ୟେକ ଶନିବାର ଓ ରବିବାର ମନ୍ଦିର ବନ୍ଦ ରହିବ। ସେହିପରି କରୋନା କଟକଣା ଭିତରେ ଆଜିଠାରୁ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ସକାଳ 6ଟାରୁ ଦିନ 11ଟା ଏବଂ ଦିନ 1ଟାରୁ ସନ୍ଧ୍ୟା 7:30 ଯାଏଁ ମାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସଂକ୍ରମଣ ବୃଦ୍ଧି ଯୋଗୁଁ ଜାନୁଆରୀ 11 ତାରିଖରୁ ବନ୍ଦ ରହିଥିଲା ମନ୍ଦିର। ଦୀର୍ଘ 20 ବର୍ଷ ଧରି ଭାରତୀୟ ସେନାରେ ସେବା କରିବା ପରେ ଘରକୁ ଫେରିଛନ୍ତି 12 ଜଣ ଲଢୁଆ ଓଡ଼ିଆ ପୁଅ। ଅବସରପ୍ରାପ୍ତ ଯବାନ ସେମାନଙ୍କ ପରିବାର ଲୋକଙ୍କୁ ଭେଟି ବଖାଣିଛନ୍ତି ଚାକିରି ଜୀବନ ସଂଘର୍ଷପୂର୍ଣ୍ଣ କାହାଣୀ। ସେନାରୁ ଅବସର ନେଇଥିଲେ ମଧ୍ୟ ମାଟି ମା ପ୍ରତି ଏବେ ବି ଭଲ ପାଇବା କମିନାହିଁ। ଯଦି ଆଗାମୀ ଦିନରେ ଦେଶ ମାତୃକାର ସେବା କରିବାର ସୁଯୋଗ ମିଳେ, ତେବେ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
1 ଫେବୃଆରୀ 2002ରେ ସେନାବାହିନୀରେ ଯୋଗ ଦେଇଥିଲି। ଆଉ ଦୀର୍ଘ 20 ବର୍ଷ ସେନାବାହିନୀରେ ସେବା କଲା ପରେ ଆଜି ମୁଁ ଅବସର ନେଇ ମୋ ଘରକୁ ଫେରୁଛି। ଆଉ ଇଏ ତ ଗୋଟେ ଖୁସିର ମୁହୂର୍ତ୍ତ ଆମ ପରିବାର ପାଇଁ। ମୁଁ ପରିବାର ସହିତ ମିଶିବି, କିନ୍ତୁ ମାତୃଭୂମିର ସେବାରୁ ରକ୍ଷା ପାଇଥିବାରୁ, ବଞ୍ଚିତ ହୋଇଥିବାରୁ ନିଜକୁ ଟିକେ ଦୁଃଖ ବି ଲାଗୁଛି।
ମଡର୍ଣ୍ଣାର ନୂଆ ଟିକା ସ୍ପାଇକୋଭାକ୍ସକୁ ପୂର୍ଣ୍ଣ ମଞ୍ଜୁରୀ ପ୍ରଦାନ କରିଛି ଏଫ୍ଡିଏ। କମ୍ପାନୀ ପ୍ରାୟ 200 ମିଲିୟନରୁ ଅଧିକ ମାନ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏନେଇ ତଦାରଖ କରିଥିଲା। ତେବେ ପୂର୍ଣ୍ଣ ଅନୁମତି ପରେ ଲୋକଙ୍କ ଭରସା ଏହି ଟିକା ଉପରେ ବଢ଼ିବ ବୋଲି ଆଶା କରାଯାଉଛି। ଏହି ଟିକା କାନାଡା, ଜାପାନ, ୟୁରୋପୀୟ ସମୂହ, ଇସ୍ରାଏଲ ଆଦି ନାଗରିକଙ୍କୁ ପ୍ରଦାନ କରାଯାଇଛି।